ପୁଣି ସଚିନଙ୍କ ଏହି ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। 85 ରନ୍ କରି କୋହଲି ଦିନିକିଆ ବିଶ୍ୱକପରେ ସବୁଠାରୁ ଅଧିକ ରନ୍ କରିଥିବା ଟପ୍ 10 ବ୍ୟାଟରଙ୍କ ଲିଷ୍ଟରେ ସାମିଲ ହୋଇଛନ୍ତି। ସେ ଦିନିକିଆ ବିଶ୍ୱକପରେ 1115 ରନ୍ ପୂରା କରିଛନ୍ତି। ଏବେ ଆଗାମୀ ମ୍ୟାଚ୍ରେ 111 ରନ୍ କରି ସେ 10 ନମ୍ବରରୁ ସିଧାସଳଖ 4 ନମ୍ବରକୁ ଆସିପାରନ୍ତି। ୱେଷ୍ଟଇଣ୍ଡିଜର ପୂର୍ବତନ ବ୍ୟାଟର ବ୍ରାଏନ୍ ଲାରା 1225 ରନ୍ ସହ ଚତୁର୍ଥ ସ୍ଥାନରେ ରହିଛନ୍ତି। ରନ୍ ଚେଜ୍ କରିବା ମାମଲାରେ କ୍ରିକେଟ ଇତିହାସରେ ବିରାଟ କୋହଲି ଟପ୍ ବ୍ୟାଟର। ଲକ୍ଷ୍ୟର ପିଛା କରିବାରେ ବିରାଟ କୋହଲି ଯେତେ ମାହିର, ହୁଏତ କେହି ତାଙ୍କ ସମକକ୍ଷ ନୁହନ୍ତି। ଏବେ ସେ ପୂର୍ବତନ ଭାରତୀୟ ଖେଳାଳି ସଚିନ ତେନ୍ଦୁଲକର ରେକର୍ଡକୁ ଭାଙ୍ଗି ଦେଖାଇ ଦେଇଛନ୍ତି କି ସେ କାହିଁକି ବେଷ୍ଟ କିଙ୍ଗ। ଅଷ୍ଟ୍ରେଲିଆର ବିପକ୍ଷ ଦିନିକିଆ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ରେ କୋହଲି ଲକ୍ଷ୍ୟର ପିଛା କରିବାକୁ ଯାଇ 85 ରନ୍ର ପାଳି ଖେଳିଥିଲେ। ଏହି ପାଳି ସହ ସେ ଦିନିକିଆ କ୍ରିକେଟ ଇତିହାସରେ ସଫଳ ରନ୍ ଚେଜର ଭାବେ ସବୁଠାରୁ ଅଧିକ ରନ୍ କରିବାରେ ବ୍ୟାଟର ହୋଇଯାଇଛନ୍ତି। କୋହଲି ଦିନିକିଆ କ୍ରିକେଟରେ ସଫଳ ରନ୍ ଚେଜ୍ରେ 5517 ରନ୍ ପୂରା କରିଛନ୍ତି। ଏହି ସଂଖ୍ୟା ସହ ସେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଛନ୍ତି। ଚେନ୍ନାଇର ଚେପକରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତ 2 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ପରେ ବିରାଟ କୋହଲି କେଏଲ୍ ରାହୁଲ ସହ ମିଶି ରନ୍ର ପିଛା କରିଥିଲେ ଏବଂ ଭାରତକୁ ଜିତାଇଥିଲେ। ରାହୁଲ ଏବଂ କୋହଲି ମଧ୍ୟରେ ଚତୁର୍ଥ ୱିକେଟ୍ ଲାଗି 165 ରନ୍ର ଭାଗିଦାରୀ ରହିଥିଲା।